ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପୋଲିସ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ବୋଝେଇ ଭ୍ୟାନ୍ ଜବତ, ଡ୍ରାଇଭର ରାଜେଶ ପ୍ରଧାନ ଅଟକ। ବେଆଇନ ଭାବେ ରାମଚଣ୍ଡୀ କ୍ରସରକୁ ବିସ୍ଫୋରକ ଯାଉଥିବା ସମୟରେ ଗୋଛାପଡ଼ା ପଞ୍ଚାୟତ ସିଆଲିମୁଣ୍ଡା ଛକରୁ ଜବତ କଲା ପୋଲିସ। କ୍ରସର ମାଲିକ ଶ୍ରୀନିବାସ ମିଶ୍ରଙ୍କ ନାମରେ ମାମଲା ରୁଜୁ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗାଡ଼ିର ଡ୍ରାଇଭର ନାଁରେ ତଦନ୍ତ ଚାଲିଥିବା ବାଉଁଶୁଣୀ ଥାନା ଅଧିକାରୀ ଅରୁଣ ସିଂ କହିଛନ୍ତି। ବିସ୍ଫୋରକ ଭ୍ୟାନ୍ ଜବତ ବିଷୟରେ ଥାନା ଅଧିକାରୀଙ୍କୁ ପଚାରିବାରୁ ଥରେ ଡ୍ରାଇଭରଙ୍କ ଲାଇସେନ୍ସ ନଥିବା କହୁଥିବା ବେଳେ ଆଉ ଥରେ କ୍ରସରର ଲାଇସେନ୍ସ ନଥିବା କହିଛନ୍ତି। ଗୋଛାପଡ଼ା ଗ୍ରାମ ପଞ୍ଚାୟତର ଅନେକ ଗ୍ରାମ କ୍ରସରର ନିକଟବର୍ତ୍ତୀ ଥିବାବେଳେ କେଉଁ ଆଧାରରେ ଅନୁମତି ଦେଲା ପ୍ରଶାସନ? ଉକ୍ତ କ୍ରସର ଗୁଡ଼ିକରେ ବହୁ ଦିନରୁ ବେଆଇନ ବିସ୍ଫୋରକ ଚାଲିଥିବା ବେଳେ ଆଜି ପର୍ଯ୍ୟନ୍ତ ପୋଲିସ କିମ୍ବା ପ୍ରଶାସନ ଜାଣିପାରୁନଥିଲା କେମିତି? ବାଉଁଶୁଣୀ ପୋଲିସ ଓ ଜିଲ୍ଲା ପ୍ରଶାସନ ସହ ମଧୁ ଚନ୍ଦ୍ରିକାରେ ଚାଲିଥିଲା କି ଉକ୍ତ ବେଆଇନ ବିସ୍ଫୋରକ? କେତେ ଦିନରୁ ଏମିତି ବେଆଇନ ବିସ୍ଫୋରକ ସାମଗ୍ରୀ ଯାଉଥିଲା ତାହା ସନ୍ଦେହ ଘେରରେ। ଦେଖାଯାଉ ଆଗାମୀ ଦିନରେ ଘଟଣା କେଉଁ ମୋଡ଼ ନେଉଛି। ବେଆଇନ ବିସ୍ଫୋରକ ସାମଗ୍ରୀରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ପୋଲିସ କେବେ ଧରିବାରେ ସଫଳ ହେଉଛି ନା ବିଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।